ସମୃଦ୍ଧ ରାଜ୍ୟ ଆଉ ସ୍ୱଚ୍ଛ ସରକାର, ଏହା ହେଉଛି ନବୀନଙ୍କ ନାରା। ହେଲେ ସରକାରଙ୍କ ସ୍ୱଚ୍ଛତା ପ୍ରମାଣ ପାଇଁ ତିଆରି ହୋଇଥିବା ନିୟମକୁ କିନ୍ତୁ ମାନିବାକୁ ନାରାଜ ଆମ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ କ୍ୟାବିନେଟ୍ର ସମସ୍ତ ମନ୍ତ୍ରୀ ପ୍ରତିବର୍ଷ 31 ଅଗଷ୍ଟ ସୁଦ୍ଧା ନିଜ ସମ୍ପତ୍ତି ତାଲିକା ଦେବାର ନିୟମ ରହିଛି। ହେଲେ ଚଳିତ ବର୍ଷ ଏହି ନିୟମ ସମୟସୀମା ପାର ହୋଇଯାଇଥିଲେ ସୁଦ୍ଧା କୌଣସି ମନ୍ତ୍ରୀ ଏହି ତାଲିକା ଦେଇନାହାନ୍ତି। ଏନେଇ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଲେଖୁଥିଲେ ବି ଏଥିପ୍ରତି କାହାର ନିଘା ନାହିଁ।
ନିର୍ଦ୍ଦିଷ୍ଟ ସମୟ ସୀମା ପୁରିଗଲା, ହେଲେ ରାଜ୍ୟ ସରକାରଙ୍କ ଜଣେ ବି ମନ୍ତ୍ରୀ ନିଜ ସମ୍ପତ୍ତି ତାଲିକା ପ୍ରଦାନ କଲେ ନାହିଁ। କେବଳ ମନ୍ତ୍ରୀ ନୁହନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ବି ଏପର୍ଯ୍ୟନ୍ତ ନିଜ ସମ୍ପତ୍ତି ତାଲିକା ପ୍ରଦାନ କରିନାହାନ୍ତି। ଏନେଇ ସରକାରଙ୍କୁ ଚିଠି ପରେ ଚିଠି ଦେଇ ଚାଲିଛି ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ। ହେଲେ ସରକାର ନା କୌଣସି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଏହାର ଉତ୍ତର ଦେଉଛନ୍ତି। ସେପ୍ଟେମ୍ବର 24 ତାରିଖରେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆର ସଦସ୍ୟ ବିଶ୍ୱଜିତ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ହେଲେ ପ୍ରାୟ ମାସେ ବିତିଯିବା ପରେ ବି ସରକାରଙ୍କ ତରଫରୁ ଏନେଇ କୌଣସି ତତ୍ପରତା ପ୍ରକାଶ ପାଇନାହିଁ। ତେଣୁ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନଭେମ୍ବର 1 ତାରିଖରେ ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱଜିତ ମହାନ୍ତି ଚିଠି ଲେଖିଛନ୍ତି। ନିୟମ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ସମେତ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ନିଜ ସମ୍ପତ୍ତିର ବିବରଣୀ 31 ଅଗଷ୍ଟ ସୁଦ୍ଧା ପ୍ରଦାନ କରିବା କଥା। କିନ୍ତୁ ଚଳିତ ବର୍ଷ ଧାର୍ଯ୍ୟ ସମୟସୀମା ପାର ହୋଇଯାଇଥିଲେ ବି ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ବି ମନ୍ତ୍ରୀ ଏହି ତାଲିକା ପ୍ରଦାନ ନ କରି ଆଚାର ସଂହିତା ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। କେବଳ ମନ୍ତ୍ରୀ ନୁହନ୍ତି, ରାଜ୍ୟ ସରକାରଙ୍କ ମୁଖିଆ ଖୋଦ୍ ମୁଖ୍ୟମନ୍ତ୍ରୀ ବି ଏପର୍ଯ୍ୟନ୍ତ ଏହି ତାଲିକା ଦେବାରେ ବିଫଳ ହୋଇଛନ୍ତି। ପ୍ରତି ଆର୍ଥିକ ବର୍ଷ ଶେଷରେ ମନ୍ତ୍ରୀମାନେ ନିଜ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି, କରିଥିବା ବୀମା, ବ୍ୟାଙ୍କ ଆକାଉଣ୍ଟର ବିବରଣୀ, ଗହଣା, ଗାଡ଼ି ଇତ୍ୟାଦି ତଥ୍ୟ ପ୍ରଦାନ କରିବାର ନିୟମ ରହିଛି। ହେଲେ ନବୀନଙ୍କ ମନ୍ତ୍ରିମଣ୍ଡଳ ଏହି ନିୟମକୁ ଅଣଦେଖା କରିଛି। 2010-11 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର 11 ଜଣ ମନ୍ତ୍ରୀ ନିଜ ତଥା ନିଜ ପରିବାରର ସଦସ୍ୟଙ୍କ ସମ୍ପତ୍ତି ତାଲିକା ଘୋଷଣା କରିଥିଲେ। ତେବେ 2011-12 ବର୍ଷରେ କୌଣସି ମନ୍ତ୍ରୀ ଏପର୍ଯ୍ୟନ୍ତ ଏହି ତାଲିକା ଦେଇନାହାନ୍ତି। ପ୍ରଧାନମନ୍ତ୍ରୀ ମନମୋହନ ସିଂ ଚଳିତ ବର୍ଷ 31 ମାର୍ଚ୍ଚ ସୁଦ୍ଧା ନିଜର ସମ୍ପତ୍ତି ତାଲିକା ଘୋଷଣା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଏନେଇ କାହିଁକି ପଛଘୁଞ୍ଚା ଦେଉଛନ୍ତି, ଏହାରି ଉପରେ ଉଠିଛି ସନ୍ଦେହର ଆଙ୍ଗୁଳି। Bureau report, Kanak TV.